Audio Jungle. Audio Jungle.
ଜଗତସିଂହପୁର ଆଳିପିଙ୍ଗଲ ସେତୁ ଉପରେ ବେଆଇନ ଲହୁହ ଗେଟେ ନିର୍ମାଣକୁ ବିରୋଧ କରି ଉଚ୍ଛେଦ ଦାବିରେ ଗଣଧାରଣା। କଟକ ଜିଲ୍ଲା ନିଆଳି ବ୍ଲକର ଜନସାଧାରଣ ନାହିଁ ଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅନ୍ତର୍ଯାମୀ ବଡୁଙ୍କ ନେତୃତ୍ୱରେ ଦ୍ୱୀପାଞ୍ଚଳର ମୁରବୀ ମହିଳା ଓ ସିଠାଳ ସରପଞ୍ଚ ଶ୍ରୀମତୀ କବିତା ମହାପାତ୍ରଙ୍କ ସମେତ 1000ରୁ ଉର୍ଦ୍ଧ୍ୱ ସମର୍ଥକ ପ୍ରତିବାଦ ସଭାରେ ଯୋଗ ଦେବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଗୋଟେ କଥା କହିବି, ହାଇଲାଇଟ୍ ବୋଲି 600 ଭିଉର୍ସ ହେଇଗଲେଣି ଗୋଟାଏ ଦିନ ଭିତରେ। ହାଇଲାଇଟ୍ ହେଇ ରତନା ମୋତେ ଫୋନ୍ କରି, ଲୁନା ଫୋନ୍ କରି, ଏମାନେ ଫୋନ୍ କରି, ଦୁନିଆ ପ୍ରକାର ଧନ୍ଦା ହେଇଗଲାଣି। ପୁଣି କହୁଛି ଆହୁରି ହାଇଲାଇଟ୍ ହେବ। ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ଅନ୍ତର୍ଯାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ଶିକ୍ଷକ ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜି ଏ ଧାରଣା ବିଷୟରେ ଟିକେ କିଛି କୁହନ୍ତୁ।
ଏ ଧାରଣା ତ ଆପଣମାନେ ଦେଖୁଥିବେ, ଯେଉଁ ଲୌହ ଗେଟ୍ ନିର୍ମାଣ ହେଇଛି ଜଗତସିଂହପୁରର ପୂର୍ତ୍ତ ବିଭାଗ ତରଫରୁ। ଇଏ ହେଉଛି ଆଳିପିଙ୍ଗଳ ବଛସାଇଲ ସେତୁ। ଆଳିପିଙ୍ଗଳ ବଛସାଇଲ ସେତୁ ଉପରେ ଲୌହ ଗେଟ୍ ନିର୍ମାଣ କରାଯାଇଛି, ମାତ୍ର ଯେତେବେଳେ କି ସେତୁ ମାତ୍ର 24 ବର୍ଷ ଭିତରେ ହେଇଛି। ତେଣୁ 24 ବର୍ଷ ଭିତରେ ସେତୁରେ କ'ଣ ଅସୁବିଧା ହେଲା, ଏଠି ଲୌହ ଗେଟ୍ ନିର୍ମାଣ କରାଯାଇଛି? ଏବଂ ଏ ଯେଉଁ ଲୌହ ଗେଟ୍ ନିର୍ମାଣ କରାଯିବ, ଆପଣମାନେ ଦେଖିଛନ୍ତି ଓଡ଼ିଶାର କୌଣସି ଜାଗାରେ ବ୍ରିଜ୍ରେ 22 ବର୍ଷ, ମାତ୍ର 22 ବର୍ଷ ଭିତରେ ଲୌହ ଗେଟ୍ ନିର୍ମାଣ କରିବା?
ସେ ଲୌହ ଗେଟ୍ କିଏ ନିର୍ମାଣ କରିଛି?
ଲୌହ ଗେଟ୍ ନିର୍ମାଣ କରିଛନ୍ତି, ଆମେ ଜାଣିବାକୁ ପାଇଲୁ, ପୂର୍ତ୍ତ ବିଭାଗ ଜଗତସିଂହପୁର।
ପୂର୍ତ୍ତ ବିଭାଗ କିଛି ନୋଟିସ୍ ମାରିଛି କି ମୁଁ ଏ ଗେଟ୍ କରିଛି ବୋଲି?
ପୂର୍ତ୍ତ ବିଭାଗ କୌଣସି ସୂଚନା ଦେଇନି ବା ପୂର୍ବରୁ କୌଣସି ସୂଚନା ନାହିଁ ବା କୌଣସି ସଚେତନ କାର୍ଯ୍ୟକ୍ରମ ନାହିଁ। ଏ ଅଞ୍ଚଳରେ ମାନେ ଶହ ଶହ ଗାଡ଼ି ମଟର ଏବଂ ଦୈନନ୍ଦିନ ବସ୍ ସେବା ମଧ୍ୟ ବ୍ୟାହତ ହୋଇଛି। ଗୋଖାଦ୍ୟ ମାନେ ଯାଇପାରୁନାହିଁ, କୃଷି ଯନ୍ତ୍ରପାତି ଗାଡ଼ି ଯାଇପାରୁନାହିଁ, କୌଣସି ଜରୁରୀକାଳୀନ ସେବା ମଧ୍ୟ ମାନେ ଏଠି ହେଇପାରୁନାହିଁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଠି ଯିବା ପାଇଁ 25 କିଲୋମିଟର ବୁଲିକି ଯିବାକୁ ପଡ଼ିବ। ତେଣୁକରି ବର୍ତ୍ତମାନ କୌଣସି ବିନା ସୂଚନାରେ ମଧ୍ୟ ଦେଖନ୍ତୁ ଆପଣ, ସେଠି କୌଣସି ପ୍ରକାର ମରାଯାଇନାହିଁ ସେ ଗେଟ୍ ପାଖରେ ଯେ କାହା ତରଫରୁ ଏ ଗେଟ୍ କରାହେଇଛି, କ'ଣ ପାଇଁ କରାହେଇଛି। ବ୍ରିଜ୍ ଯଦି ଅସୁରକ୍ଷିତ, ତାହେଲେ ଏପଟେ ତ ମାନେ ହେବା କଥା ଗେଟ୍, ଏପଟେ ଗେଟ୍ କାହିଁ ହେଇନି? ନିର୍ଦ୍ଦିଷ୍ଟ ଭାବେ ସେଇଠି ମଧ୍ୟ ଆଉ ଥରେ ଗେଟ୍ ହେଇଥିଲା, ଆମେ ପ୍ରତିବାଦ କରିବାରୁ ଗେଟ୍ ଭଙ୍ଗା ହେଲା। ତାପରେ ବ୍ରିଜ୍ କ'ଣ ମାନେ ଭଲ ହେଇଗଲା? ବ୍ରିଜ୍ ମାନେ ସୁଧାର ହେଇଗଲା? ଯଦି ବ୍ରିଜ୍ ସୁଧାର ହେଲା, ବ୍ରିଜ୍ ମାନେ ସୁରକ୍ଷିତ ହେଇଗଲା, ତାପରେ ପୁଣି ଲୌହ ଗେଟ୍ କାହିଁ କରାହେଇଛି? ତାର କାରଣ କ'ଣ? ତାର ଉଦ୍ଦେଶ୍ୟ କ'ଣ?
ଆପଣଙ୍କୁ ଲାଗୁଛି ନା କିଏ ନା କିଏ ଆ ଭିତରେ ଗୋଟେ ଷଡ଼ଯନ୍ତ୍ର କରିଛି ବୋଲି?
ଷଡ଼ଯନ୍ତ୍ର ମୁଁ ମାନେ ସେ ନିଶ୍ଚିତ ଭାବେ ଷଡ଼ଯନ୍ତ୍ର ହେଇଛି ଏବଂ ମଧୁଚନ୍ଦ୍ରିକା ଚାଲିଛି। ଲଘୁ ଖଣିଜ ଉପରେ ଯେଉଁମାନଙ୍କ ଲୋଲୁପ ଦୃଷ୍ଟି ରହିଛି ସେ ଅଞ୍ଚଳରେ ଏବଂ ସେମାନଙ୍କ ସାଙ୍ଗରେ ଏମାନଙ୍କ ମଧୁଚନ୍ଦ୍ରିକା ଚାଲିଛି ବିଭାଗୀୟ କର୍ତ୍ତୃପକ୍ଷ ବିଶେଷ କରି ମୁଁ ଭାବୁଛି। ଏବଂ ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ କେମିତି ଜାଣିପାରୁନାହାନ୍ତି? ଯେହେତୁ ସେ ଜଣେ ମାନେ ପଟୁଆରୀ ମ୍ୟାଡ଼ାମ୍ ଯିଏ ଆସିଛନ୍ତି, ସେ କେମିତି ତରବରିଆ ଭାବେ ଗେଟ୍ ନିର୍ମାଣ କରିବା ପାଇଁ ଦାବି କଲେ? ସେ ତ ନିହାତି ଟିକେ ସୂଚନା ଦେବା କଥା ଏ ଲୋକଙ୍କୁ। ଏଠି ହଜାର ହଜାର ଜନସାଧାରଣ ଯିବା ଆସିବା କରୁଛନ୍ତି ରାସ୍ତା ଉପରେ, ଏ ମୁଖ୍ୟ ରାସ୍ତା ଜଗତସିଂହପୁର ଅଡ଼ଶପୁରର। ତେଣୁକରି ଏ ରାସ୍ତା ଉପରେ ପୁରୀ ପାରାଦ୍ୱୀପ ଠାରୁ ଆରମ୍ଭ କରି, ଭୁବନେଶ୍ୱର ଠାରୁ ଆରମ୍ଭ କରି, କଟକ ଠାରୁ ଆରମ୍ଭ କରି ସବୁ ଯିବା ଆସିବା ଏଠି କରୁଛି। ପରିବହନ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଯାତ୍ରୀବାହୀ ବସ୍ ସହକାରେ ସ୍କୁଲ କଲେଜ ବସ୍ ମଧ୍ୟ ଯାଉଛି। ତାପରେ ବିନା ସୂଚନାରେ, କୌଣସି କାରଣ ନଥାଇ କେମିତି ଏମାନେ ଜିଲ୍ଲାପାଳ ଆଉ ଗୋଟେ ଜିଲ୍ଲାପାଳ ସାଙ୍ଗରେ ସମନ୍ୱୟ ରକ୍ଷା କରିପାରିଲାନି ଏବଂ କଟକ ଜିଲ୍ଲାର ଜିଲ୍ଲାପାଳ ସାଙ୍ଗରେ ଏମାନେ ସହଯୋଗ କରିପାରିଲାନି ଏବଂ ପରମିଟ୍ ପାଇଥିବା ବସ୍ ଗୁଡ଼ିକ ମଧ୍ୟ ଏପଟେ ଏପଟେ ଯାଇପାରୁନାହାନ୍ତି। ସେମାନେ କେଉଁ ପଟେ ଯାଉଛନ୍ତି ଆମେ ମଧ୍ୟ ପାଉନୁ। ଗ୍ରାହକ ମାନେ ସବୁବେଳେ ଏଠି ଆପଣ ଦେଖିବେ, ଯାତ୍ରୀମାନେ ଛିଡ଼ା ହେଇ ଘରକୁ ଯାଉଛନ୍ତି।
ଯଦି ଇଏ ଅନଶନ ଆଉ ପ୍ରତ୍ୟାହାର ନ ହେବ, ଯଦି କିଛି କ'ଣ ଶୁଣିବେ ବୋଲି ଭାବୁଛନ୍ତି ନା ନ ଶୁଣିଲେ କ'ଣ କରିବେ?
ଆପଣ ଦେଖନ୍ତୁ, ବର୍ତ୍ତମାନ ବୋଧେ ଦିନ 11ଟା ପରେ ହେଲାଣି, ମାନେ 7ଟା ବେଳଠୁ ଧାରଣା ଚାଲିଛି। ଯଦି ସେମାନେ ଗେଟ୍ କରିଛନ୍ତି, କାହିଁକି ଏମାନେ ପ୍ରତିବାଦ ସଭା କରୁଛନ୍ତି? ଅଞ୍ଚଳବାସୀ କ'ଣ ପାଇଁ କରୁଛନ୍ତି? ଯଦି ସେମାନେ ଗେଟ୍ କରିବା ପାଇଁ ତୁମର ସାହସ ହେଲା, ଗେଟ୍ କରିବା ପାଇଁ ତୁମେ ପରମିସନ୍ ପାଇଛ, ତାହେଲେ ଲୋକଙ୍କୁ ଜବାବ ଦେବା ପାଇଁ ଏଠିକି ଆସିପାରିଲନି କାହିଁକି? ତୁମେ ଲୋକଙ୍କୁ ସମ୍ମୁଖୀନ ହେବା ପାଇଁ ସାହସ ପାଉନ କାହିଁକି? ଧାରଣା ସ୍ଥଳକୁ ଆସିବା ପାଇଁ ମାନେ ଡରୁଛ କାହିଁକି? ତାହେଲେ ଜବାବ ଦିଅ, ତାର କ'ଣ ପ୍ରକୃତ ରହିଛି ରହସ୍ୟ, କାହିଁକି ଏଠି ନିର୍ମାଣ କରାହେଇଛି, କେଉଁ ଆଧାରରେ ନିର୍ମାଣ କରାହେଇଛି, ତାକୁ ଏଠି ଧାରଣା ସ୍ଥଳରେ ଆସି ଲୋକମାନଙ୍କୁ ଜବାବ ଦେବ। ଆଉ ଯଦି ସତ୍ସାହସ ଅଛି, ଯଦି ତୁମେ ଏତେ ପାୱାରଫୁଲ୍, ତାହେଲେ ଲୋକଙ୍କ ସାଙ୍ଗରେ ପାୱାର ଦେଖାଅ। ତାହେଲେ ଆମେ ଜାଣିପାରିବୁ ଯେ ତୁମେ ଲୌହ ଗେଟ୍ ନିର୍ମାଣ କରିବା ଯୁକ୍ତିଯୁକ୍ତ ବା ଠିକ୍, ଆମେ ଜାଣିପାରିବୁ। ଏବେ ଲୁଚିତ କାହିଁକି ଆସୁନ କାହିଁକି ଏଠି?
Thank you madam. ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କବିତା ମହାପାତ୍ର, ମୁଁ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ।
ଆଜି ଏ ଯେଉଁ ଧାରଣା ଦେଇଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ ଧାରଣା ଦେଇଛନ୍ତି?
ଉଦ୍ଦେଶ୍ୟ ହେଉଛି, ପ୍ରଶାସନ ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ବେଆଇନ ଭାବରେ ଲୌହ ଗେଟ୍ଟି ନିର୍ମାଣ କରିଛି, ଏ ସାଧାରଣ ଜନତା ପ୍ରତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ଦ୍ୱୀପାଞ୍ଚଳର 6ଟି ପଞ୍ଚାୟତ, ତା ସହିତ ଆମର ଯେଉଁ କାଳଖ ବ୍ରିଜ୍ ସହିତ ପୁଣି ଯୋଡ଼ି ହେଇଛନ୍ତି ଆଉ ଯେଉଁ 4-5 ଗୋଟି ପଞ୍ଚାୟତ, ପାଖାପାଖି 11ଟି ପଞ୍ଚାୟତ ଆଧାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ସ୍ୱାସ୍ଥ୍ୟ ହେଉଛି ମେନ୍ ସମସ୍ୟା, ଶିକ୍ଷା ସବୁ ଆମେ ନିର୍ଭର କରୁଛୁ ଜଗତସିଂହପୁର ଉପରେ। ଆମେ ହେଉଛୁ କଟକ ଆଉ ଜଗତସିଂହପୁର ସୀମାନ୍ତବର୍ତ୍ତୀ ଅଞ୍ଚଳ ଆମର। ତେଣୁକରି ଏ ବ୍ରିଜ୍ଟି ହେଉଛି ଆମର ଜୀବନରେଖା ଆଉ ବହୁତ ଦିନର ସ୍ୱପ୍ନ ଯାହାକି ପୂରଣ ହେଇଥିଲା।
ଆପଣଙ୍କୁ ଲାଗୁଛି ନା କୋଉଠି ନା କୋଉଠି କୁଚକି ଗୋଷ୍ଠୀମାନଙ୍କର ଏହା ଏକ ଷଡ଼ଯନ୍ତ୍ର ବୋଲି?
ନିଶ୍ଚିତ, କ'ଣ ଦଲାଲ ମାନେ ଥିବେ ତା ଦେହରେ, କ'ଣ ତାଙ୍କର ଷଡ଼ଯନ୍ତ୍ର ଥିବ, ଆମେ ସେ ସାଧାରଣ ଜନତା ସେଇଟା କ'ଣ ଜାଣିବେ କ'ଣ ରହିଛି ତା ଭିତରେ।
ଜଗତସିଂହପୁର ପ୍ରଶାସନ ଆପଣଙ୍କୁ ନୋଟିସ୍ ଦେଇଥିଲା କି ଲୌହ ଗେଟ୍ କରିବା ପାଇଁ?
ନା, କୌଣସି ନୋଟିସ୍ ନାହିଁ ଆମକୁ ଲିଖିତ ଆକାରରେ। ତେଣୁକରି ଆମେ ଏଇ ଯେଉଁ ଆନ୍ଦୋଳନ ଜାରି ରଖିଛୁ, କେବଳ ସାଧାରଣ ଜନତା ଆମ ସହିତ ମଧ୍ୟ ମା ମାନେ ସହଯୋଗ କରିଛନ୍ତି, ଯୁବବନ୍ଧୁ ଅଛନ୍ତି ଆଉ ବୁଦ୍ଧିଜୀବୀ ଅଛନ୍ତି। ଆମ ଦ୍ୱୀପାଞ୍ଚଳର ସମସ୍ତ ପଞ୍ଚାୟତର ଆମେ ସହଯୋଗ କରିକି ଆମେ ଏ ଲୌହ ଗେଟ୍ଟି କିପରି ଆମର ଏଠୁ ହଟାଯିବ, ବେଆଇନ ଭାବରେ ଯେଉଁ ନିର୍ମାଣ କରିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ତେଣୁକରି ଆମର ଯେଉଁ କଟକ ଆଉ ଜଗତସିଂହପୁର ଜିଲ୍ଲାର ସମନ୍ୱୟରେ ମାନେ ଯେଉଁ ରହିବା କଥା ସେଇଟା ରହୁନି। ସମ୍ପର୍କ ଯେଉଁ ସୁସମ୍ପର୍କ ରହିବା କଥା, ବ୍ୟବସାୟ ମଧ୍ୟ ଏଥିରେ ବାଧାପ୍ରାପ୍ତ ହେଉଛି। ଆମର କୃଷି ମାନେ ପନିପରିବା ଯାହା ସବୁ ଆମେ ନିର୍ଭର କରୁ ଜଗତସିଂହପୁର ଜିଲ୍ଲା ଉପରେ, ଆମର ଦ୍ୱୀପାଞ୍ଚଳବାସୀ ନିର୍ଭର କରନ୍ତି। ତେଣୁକରି ଇଏ ଯଦି ବେଆଇନ ଭାବରେ ନିର୍ମାଣ ହୋଇଥିବା ଲୌହ ଗେଟ୍ଟି ନ ଉଠେ, ଆଉ ଆମର ଆନ୍ଦୋଳନ ଆହୁରି ଆଗାମୀ ଦିନରେ ତୀବ୍ରରୁ ତୀବ୍ରତର ହେବ। ଆମେ ଚାହିଁଲେ ଏଠି ମଧ୍ୟ ମାନେ ଆଇନକୁ ମଧ୍ୟ ହାତକୁ ନେବାକୁ ପ୍ରସ୍ତୁତ ଅଛୁ। ଆମେ ଆଗାମୀ ଦିନରେ ଆମର ଏଇ ଆନ୍ଦୋଳନ ଜାରି ରଖିବୁ। ତେଣୁକରି ସାଧାରଣତଃ ଯାହା ମାନେ ଲୋକ ଚାହିଁବେ ତାହା ଏଠି କରିବୁ।
Thank you. ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରେଣୁକା ସିଂ, ମୁଁ ଜଣେ ସମାଜସେବୀ।
କ'ଣ କହିବେ, ଇଏ ଧାରଣା, ଗଣଧାରଣା କ'ଣ ପାଇଁ ଆଜି ଏସବୁ ହେଇଛି, କୁହନ୍ତୁ।
ପଞ୍ଚାୟତ ଆମର ଏ ଯେଉଁ 6ଟି ପଞ୍ଚାୟତରେ ହଇରାଣ ହେଉଛନ୍ତି, ଗାଡ଼ି ବସ୍ ଯାଇପାରୁନି। ତାପରେ ଏ ପୋଲର ତ ମାନେ ଏବେ ଖରାପ ହେଇଥିଲା, ଆମର ସ୍କୁଲ ପିଲା ବି ବହୁତ ଅସୁବିଧାରେ ଯାଉଥିଲେ। ମରାମତି କରି ବିନା ନୋଟିସ୍ରେ ତାକୁ ବାରିକେଡ଼ କରିଛନ୍ତି। ତେଣୁକରି ବହୁତ ଅସୁବିଧା ହେଉଛନ୍ତି ଲୋକମାନେ। ଆମ ଯେଉଁ 6ଟା ପଞ୍ଚାୟତକୁ କିଛି ନ ଜଣେଇ ନ ଶୁଣେଇ ଏ ଜିନିଷଟା କରୁଛନ୍ତି। ଜିନିଷଟା ଦୁଇ ଜଣଙ୍କ ପରାମର୍ଶରେ କଲେ ବହୁତ ଭଲ ହୁଅନ୍ତା।
ଆଜି ଗୋଟେ ଏଠି ଭିନ୍ନ ଧରଣର ଦୃଶ୍ୟ ଦେଖିବାକୁ ମିଳୁଥିଲା। ସବୁ ଦଳର ଲୋକମାନେ ଏକାଠି ହୋଇ ଧାରଣାକୁ ସମର୍ଥନ।
ନା, ଏଇଟା ତ ଜନସାଧାରଣଙ୍କ ପାଇଁ କାମ କରାଯାଉଛି। ଏଇଟା ଦଳ ବଳ ନିର୍ବିଶେଷରେ ଏଇଟା କରାଯାଉଛି।
କୋଉଠି ନା କୋଉଠି ଲାଗୁଛି କି ରାଜନୈତିକ ଶତ୍ରୁତା ହେଉ କିମ୍ବା ରାଜନୈତିକ ଉଦ୍ଦେଶ୍ୟ ହେଉ କିମ୍ବା କୌଣସି ଖଣି ମାଫିଆଙ୍କର ଉଦ୍ଦେଶ୍ୟ ହେଉ?
ନାଇଁ, ଏଠି ସେ ରାଜନୀତି ଏଠି କିଛି ପ୍ରଭାବ ପଡ଼ିନାହିଁ। ଏଠି ଜନସାଧାରଣଙ୍କ ସୁବିଧା ପାଇଁ ଆଉ ଜନସାଧାରଣଙ୍କ ପାଇଁ ଏଇଟା ଆମେ ସବୁ ଜନସାଧାରଣ
ଏ ପୋଲ ଯେତେବେଳେ ନିର୍ମାଣ ହେଲା, ଏକା ସାଙ୍ଗରେ ତିନୋଟି ପୋଲ ହୋଇଥିଲା। ଅନ୍ୟ ଦୁଇଟି ପୋଲ ଠିକ୍ ଥିଲାବେଳେ ଏ ପୋଲକୁ କାହିଁକି ବନ୍ଦ କରିଦିଆଯାଉଛି?
ସେ ପୋଲକୁ କରାଯାଇଛି ଯେ ଯେଉଁ ବେଶୀ ବାଲି ଗାଡ଼ି ଯାଇ ଆଉ ଏ ରାସ୍ତାକୁ ବହୁତ ଖରାପ କରୁଛନ୍ତି। ଆଉ କିନ୍ତୁ ରାସ୍ତା କାମ ଏଇ ଯେଉଁ ପୋଲ କାମ ହେଉନି, ବାରମ୍ବାର ମରାମତି କରାଯାଉଛି। ଯଦି ଆଉ ଗୋଟେ ପୋଲ ତା ପାଖରେ ହୁଅନ୍ତା, ବହୁତ ଭଲ ହୁଅନ୍ତା।
ଯଦି ଜଗତସିଂହପୁର ପ୍ରଶାସନ ଆପଣଙ୍କ କଥା ନ ମାନେ, ଆଇନକୁ ହାତକୁ ନେବେ କି?
ନିଶ୍ଚିନ୍ତ ଆଇନକୁ ହାତକୁ କ'ଣ ନେବୁ? ଯଦି ଆମକୁ ଅସୁବିଧା ହେବ, ଲୋକମାନଙ୍କର ବହୁତ ଅସୁବିଧା ହେବ, ଆମେ ନିଶ୍ଚିନ୍ତ ଆଇନକୁ ହାତକୁ ନେବାକୁ ଚେଷ୍ଟା କରିବୁ।
Thank you. ଆଉ ଗୋଟେ ପରିଚୟ ଦିଅନ୍ତୁ।
ସଂଗ୍ରାମ ବଡ଼ୁ, ଇଏ ଦ୍ୱୀପାଞ୍ଚଳବାସୀ ଏକଉରା ଗ୍ରାମ ପଞ୍ଚାୟତ ତରଫରୁ ମୁଁ ସ୍ୱେଚ୍ଛାସେବୀ ଲୋକଙ୍କ ସେବା ଏବଂ ଲୋକଙ୍କର ଅସୁବିଧାରେ ଇଏ ଯେଉଁ ଆଜି ଜଗତସିଂହପୁରର ପୂର୍ତ୍ତି ବିଭାଗ ଯେଉଁ ଆଳିପିଙ୍ଗଳ ସେତୁକୁ ଅଚାନକ ଭାବରେ ରାତି ଅଧିଆ ଲୌହ ଗେଟ୍ ନିର୍ମାଣ କରିଛନ୍ତି, ଏଠି ଦ୍ୱୀପାଞ୍ଚଳର 6 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ, ଇଏ ଦ୍ୱୀପାଞ୍ଚଳ ହେଉଛି ଚାଷୀ, ଯେଉଁ ଚାଷୀ ଭାଇମାନେ ପରିବା ବିକ୍ରି କରନ୍ତି ଏ ଆଳିପିଙ୍ଗଳ ଜଗତସିଂହପୁରରେ ଦୈନିକ ବେପାର କରୁଛନ୍ତି ଆଣିକିରି, ମେହନତି ଖଟିକିଆ ମେହନତି ମଣିଷ, ତାକୁ ଆଜି ଜଗତସିଂହପୁର ପ୍ରଶାସନ କଟକ ଜିଲ୍ଲାରୁ 65 କିଲୋମିଟର ଦୂରରେ ଇଏ 6 ଗୋଟି ପଞ୍ଚାୟତ ଅବସ୍ଥିତ।
ଏହା ପଛରେ କାହାର ଷଡ଼ଯନ୍ତ୍ର ଅଛି ବୋଲି ଆଶା କରୁଛନ୍ତି?
ଏଥିରେ କିଛି ଅସାଧୁ ମେଣ୍ଟ, ଯେଉଁ ଅସାଧୁ ମେଣ୍ଟ ତାଙ୍କର ରାତି ଅଧିଆ କୌଣସି ପାରିବାରିକ ବେପାର ଭଳି ଆଙ୍କର କିଛି ଭିନ୍ନ ଉଦ୍ଦେଶ୍ୟ। ଏମାନେ 2 ବର୍ଷ ପୂର୍ବରୁ ଏଇଭଳି କାର୍ଯ୍ୟକ୍ରମ କରିଥିଲେ। ଯଦି ଏ ବ୍ରିଜଟି ପ୍ରକୃତ ଖରାପ ଅଛି ବୋଲି ସମ୍ପୂର୍ଣ୍ଣ ଡ୍ୟାମେଜ୍, ତାକୁ କୌଣସି ପ୍ରକାର ପରିସ୍ଥିତିରେ ସରକାରୀ ବିଧି ବ୍ୟବସ୍ଥାରେ ଘୋଷଣା କରାଯାଇ ନାହିଁ। ପୁଣି ସେ ଗେଟ୍କୁ ଉଠେଇଲେ, ଆମମାନଙ୍କର ଯେମିତି ଯିବା କଥା ଯିବା ଆସିବା ଯାତାୟାତ ଚାଲିଲା। ଆମେ 6 ଗୋଟି ପଞ୍ଚାୟତବାସୀଙ୍କ ତରଫରୁ ମୁଁ କହୁଛି, କଥାଟା ଟିକେ ଶୁଣନ୍ତୁ। ଆମର ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନା, ଆମେ ସମସ୍ତେ ଏବେ ଆପଣ ଦେଖିଲେ ଗୋଟେ ବୃଦ୍ଧ ଲୋକ 85 ବର୍ଷର, ସେ କେଉଁ ଅବସ୍ଥାରେ ଏପଟରେ ଯାଉଛନ୍ତି। ଆମର ଭରସା ହେଉଛି ଜଗତସିଂହପୁର।
ଆପଣଙ୍କୁ ଲାଗୁଛି ଏ ଯେଉଁ ଧାରଣା ଦେଇଛନ୍ତି, ଜଗତସିଂହପୁର ପ୍ରଶାସନ ଆପଣଙ୍କ କଥା ମାନିବ ବୋଲି?
ମାନିବେ ବୋଲି ଆମେ ଅନୁଭବ କରୁଛୁ, କିନ୍ତୁ ସେମାନଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ।
ତାହା ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ। 2 ଘଣ୍ଟା ବାଦ ଆମେ ଧସେଇ ପଶିବୁ ଏବଂ ସେ ଲୌହ ଗେଟ୍ ଭାଙ୍ଗିବୁ। ଯଦି କୌଣସି ପରିସ୍ଥିତିରେ ଆମକୁ ପୁଲିସ ଆରେଷ୍ଟ କରେ, ଆମ ଜୀବନ ଜୀବିକା ଯେତେବେଳେ ଚାଲି ଯାଉଛି, ଆମେମାନେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ ଏ 6 ଗୋଟି ପଞ୍ଚାୟତ।
ଜଗତସିଂହପୁର ପ୍ରଶାସନ ବିନା ନୋଟିସରେ ଲୌହ ଗେଟ୍ କରିଛି।
ବିନା ନୋଟିସରେ ଉଦ୍ଦେଶ୍ୟମୂଳକ ଭାବରେ କରିଛି।